ନମସ୍କାର ଦର୍ଶକ ବନ୍ଧୁ, ବିଚିତ୍ରାର ସଂସ୍କୃତି ଓ ପରମ୍ପରା ଭିତ୍ତିକ ଏକ ନୂତନ ଅଧ୍ୟାୟକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ଦେଖିବା ରଜ ପର୍ବରେ ବିଭିନ୍ନ ପ୍ରକାର ପିଠା ସାଙ୍ଗକୁ ରଜପାନର ମଜା କିଭଳି ମନାଉଛନ୍ତି ରେଶମ ସହର ବ୍ରହ୍ମପୁରରେ। ଦର୍ଶକ ବନ୍ଧୁ, ତା ପୂର୍ବରୁ ଆମେ ସବୁ ଆପ୍ ଯଦି ଡାଉନଲୋଡ୍ କରିନାହାନ୍ତି ତାହେଲେ ଶୀଘ୍ର ଡାଉନଲୋଡ୍ କରନ୍ତୁ। ଭାରତୀୟ ସଂସ୍କୃତିରେ ପର୍ବପର୍ବାଣୀ ଗୁଡ଼ିକ ଆମ ଜୀବନ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଓଡ଼ିଶାରେ ପାଳନ କରାଯାଉଥିବା ପର୍ବମାନଙ୍କ ମଧ୍ୟରୁ ରଜ ପର୍ବ କୃଷିଭିତ୍ତିକ ପର୍ବ ହେଲେ ହେଁ ସମସ୍ତେ ଆନନ୍ଦ ଉତ୍ସବରେ ମାତିଥାନ୍ତି। ବିଶେଷ କରି ନାରୀ ଓ ଝିଅମାନଙ୍କର ଏହା ହେଉଛି ଆନନ୍ଦର ପର୍ବ। ଓଡ଼ିଶାର ସଂସ୍କୃତି, ଐତିହ୍ୟ, ପରମ୍ପରା ଉପରେ ପର୍ଯ୍ୟବସିତ ସୁନ୍ଦର ମଞ୍ଚ ଆମେ ସବୁ ଦ୍ୱାରା ପ୍ରାୟୋଜିତ ଏବଂ ଅଳ୍ପରେ ପ୍ରେମ ଅନୁଷ୍ଠାନ ଦ୍ୱାରା ପ୍ରସ୍ତୁତ ରଜମଉଜ କାର୍ଯ୍ୟକ୍ରମ ବ୍ରହ୍ମପୁରର ଏକ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଅଛି। ଏହି ଉତ୍ସବରେ ଝିଅ ବୋହୂମାନେ ମେହେନ୍ଦି, ଅଳତା, କୁଙ୍କୁମ ଲଗାଇ ଗୀତ ନାଚ ସହିତ ବହୁତ ମଜା ଉଠାଇଥିଲେ। ଆଉ ତା ସାଙ୍ଗକୁ ବିଭିନ୍ନ ପ୍ରକାର ପିଠା ଓ ରଜପାନର ମଜା ବେଶ ନିଆରା। ଏହି ଉତ୍ସବରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା, ଯାହାକି କବିତା ପର୍ବ, ପିଠା ପର୍ବ, ସଙ୍ଗୀତ ପର୍ବ ଏବଂ କୁଇଜ୍ ପର୍ବ ଅନୁଷ୍ଠିତ ହୋଇଥିଲା। ଅଳ୍ପରେ ପ୍ରେମ ପତ୍ରିକାର ସମ୍ପାଦକ ନଳିନୀକାନ୍ତ ଗୌଡ଼ଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
କଳା, ସାହିତ୍ୟ, ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଆମ ଓଡ଼ିଆର ପର୍ବପର୍ବାଣୀ ଓ ସଂସ୍କୃତିର ଏକ ନିଆରା ଆସର ହେଉଛି ରଜମଉଜ। ସେହି ରଜମଉଜ ଦୀର୍ଘ 2015 ମସିହାରୁ ଆମର ଏକ ମିନି ସାହିତ୍ୟ ପତ୍ରିକା ଅଳ୍ପରେ ପ୍ରେମ ତରଫରୁ ଆୟୋଜିତ ହୋଇ ଚାଲିଛି।
ଏଥିରେ ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷା ପ୍ରାଧ୍ୟାପିକା ଉତ୍ତମା ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଶିଷ୍ଟ ଅତିଥି ଭାବେ ଆନ୍ତର୍ଜାତୀୟ ଖ୍ୟାତିନାମା ମଞ୍ଚ ଉଦ୍ଘୋଷକ ଦମ୍ପତି ହୃଷିକେଶ ପାଣିଗ୍ରାହୀ ଓ ସୁଦୀପ୍ତା ପାଣିଗ୍ରାହୀ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ସକାଳ ସମ୍ବାଦପତ୍ରର ବ୍ରହ୍ମପୁର ବ୍ୟୁରୋ ମୁଖ୍ୟ ଡକ୍ଟର ଜଗନମୋହନ ମହାପାତ୍ର ଏବଂ ସମ୍ମାନିତ ଅତିଥି ଭାବେ ସ୍ୱୟଂ ସିଧା ସ୍ୱର୍ଣ୍ଣପ୍ରଭା ପାଢ଼ୀ ଯୋଗ ଦେଇଥିଲେ। ତତ୍ସହିତ ପିଠା ପର୍ବରେ ଶିକ୍ଷୟିତ୍ରୀ ସୌଦାମିନୀ ମିଶ୍ର ଓ ଶିକ୍ଷୟିତ୍ରୀ ସଂଘମିତ୍ରା ସୂତାର, ସଙ୍ଗୀତ ପର୍ବରେ ଡକ୍ଟର କୁଳମଣି ଓଝା ଓ ମଧୁଛନ୍ଦା ପାଢ଼ୀ, ସଙ୍ଗୀତ ନିର୍ଦ୍ଦେଶକ ଏମ୍ ମାଧବପାତ୍ର ସାମିଲ ହୋଇଥିଲେ। ଆଉ ଏହି ପର୍ବରେ ସମସ୍ତ ଶ୍ରେଷ୍ଠ ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା ଏବଂ ଏହି ପର୍ବର ରଜର ରାଣୀ ମୁକୁଟ ପିନ୍ଧିଥିଲେ ଆଦ୍ୟାସ ପଣ୍ଡା। କାର୍ଯ୍ୟକ୍ରମ ପରିଚାଳନାରେ ଅନିତା ଯାଦବ, ପ୍ରଭାତ କୁମାର ସାହୁ, ତ୍ରିପତି ବାଲାଜୀ ପାତ୍ର, ଭଗବାନ ମହାରଣା, ଗୀତାଞ୍ଜଳି ସାହୁ, ପିଙ୍କି ସାମଲ, ମନୋଜ କୁମାର ସାହୁ, ସମନ୍ୱିତା ସାହୁ, ଭବାନୀ ଜେନା ସମସ୍ତେ ସହଯୋଗ କରିଥିଲେ।
ଅଳ୍ପରେ ପ୍ରେମ ଅନୁଷ୍ଠାନ ତରଫରୁ ଯେଉଁ ଆଜି ରଜମଉଜ କାର୍ଯ୍ୟକ୍ରମ ହେଉଛି, ଅତି ସୁନ୍ଦର ଭାବରେ ତାର ଗ୍ୟାଦରିଂ ହେଇଛି। ଏଠି ବହୁତ ମହିଳାଙ୍କ ସମାଗମ ହେଇଛି। ଏଥିରେ ପିଠା ପର୍ବ, ପାନ ପର୍ବ, ଦୋଳି ପର୍ବ ଏବଂ ମେହେନ୍ଦି ପର୍ବ, ଏମିତିକି କୁନି କୁନି ଝିଅମାନେ, ମହିଳାମାନେ ଏଠି ଗୀତ ପରିବେଷଣ କରିଛନ୍ତି।
ଓଡ଼ିଆ ସଂସ୍କୃତିର ମୁଖ୍ୟ ପର୍ବ ଭାବେ ଆମେ ରଜ ପର୍ବକୁ ପାଳନ କରାଯାଏ। ଏହାକୁ 3 ଦିନ ମଧ୍ୟ ପାଳନ କରାଯାଏ: ପହିଲି ରଜ, ରଜ ସଂକ୍ରାନ୍ତି ଏବଂ ଶେଷ ରଜ।
ରଜ ଆମର ଓଡ଼ିଆ ସଂସ୍କୃତିରେ ମା ଲକ୍ଷ୍ମୀ ଏଇ 3 ଦିନ, ପହିଲି ରଜ, ରଜ ସଂକ୍ରାନ୍ତି ଆଉ ଶେଷ ରଜ, ଏ 3 ଦିନ ମା ଲକ୍ଷ୍ମୀ ଋତୁବାସରେ 3 ଦିନ ରୁହନ୍ତି। ତ ସେହି ପର୍ବକୁ ଝିଅମାନଙ୍କ ପାଇଁ ସ୍ପେଶିଆଲି ଆମେ ରଜ ପର୍ବ ବୋଲି ସେଲିବ୍ରେସନ୍ କରୁ।
ତାହେଲେ ଦର୍ଶକ ବନ୍ଧୁ, ଏଭଳି ବିଭିନ୍ନ କାର୍ଯ୍ୟକ୍ରମ ଦେଖିବା ପାଇଁ ଗୁଗଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରନ୍ତୁ ଆମେ ସବୁ ଆପ୍ ଏବଂ ଲଗ୍ଇନ୍ କରନ୍ତୁ ଆମେସବୁ.କମ୍ରେ। ରହୁଛୁ, ନମସ୍କାର।